ଥରେ ଗୋଟିଏ ଚୋର ଟ୍ରେନ୍ ଯାତ୍ରା ଆରମ୍ଭ କଲା। ସେ ଟ୍ରେନରେ ଯାତ୍ରା କରୁଥାଏ। ଏହିପରି ସମୟରେ ଆଉ ଗୋଟିଏ ଷ୍ଟେସନରେ ଜଣେ ହୀରା ବେପାରୀ ଚଢ଼ିଲା ଏବଂ ଗୋଟିଏ ସିଟ୍ରେ ବସିଲା। ସେହି ହୀରା ବେପାରୀର ହୀରାକୁ ଦେଖି ଚୋରର ମନରେ ବହୁତ ଲୋଭ ଜାଗୃତ ହେଲା। ସେ ହୀରା ବେପାରୀ ପାଖେ ଯାଇ କିପରି ତାହାର ହୀରାକୁ ଚୋରି କରିବ, ଏହା ସେ ଯୋଜନା କଲା ଏବଂ ହୀରା ବେପାରୀ ପାଖକୁ ଯାଇ ପଚାରିବାକୁ ଲାଗିଲା, ଆଜ୍ଞା, ଆପଣ କେତେ ଦୂର ଯାତ୍ରା କରିବେ? ହୀରା ବେପାରୀ କହିଲା, 2 ଦିନ ଏବଂ 2 ରାତ୍ରିର ଯାତ୍ରା ପରେ ମୋହର ଗ୍ରାମ ପହଞ୍ଚିଯିବ। ସେ ଚୋରଟି ବହୁତ ଆନନ୍ଦିତ ହୋଇଗଲା। ସେ ଭାବିଲା ଯେ 2 ରାତ୍ରି ଏବଂ 2 ଦିନ ତାହାକୁ ମିଳୁଅଛି। ସେହି 2 ରାତ୍ରିରେ ସେ ହୀରା ବେପାରୀର ହୀରାକୁ ଚୋରି କରି ବହୁତ ଧନୀ ହେଇଯିବ। ଏହା ଭାବି ସେ ହୀରା ବେପାରୀ ପାଖରେ ଯାଇ ବସିଲା ଏବଂ ସେ ମନେ ମନେ ଭାବିଲା ଯେ ରାତ୍ରିରେ ଏହି ହୀରା ବେପାରୀ ଯେତେବେଳେ ଶୋଇଯିବ, ମୁଁ ତାହାର ହୀରାଟି ଚୋରି କରି ନେବି। ଏହା ଭାବି ସେ ସନ୍ଧ୍ୟା ହେଉ ହେଉ ଶୋଇପଡ଼ିଲା। ହୀରା ବେପାରୀ ଜାଣିପାରିଲା ଯେ ଚୋର ବ୍ୟକ୍ତି ତାହାର ହୀରାକୁ ଚୋରି କରିବ। ଏହା ଜାଣି ସେହି ହୀରା ବେପାରୀ ଚୋରର ବେଗରେ ନିଜର ହୀରାଟିକୁ ଭର୍ତ୍ତି କରିଦେଲା ଏବଂ ଆରାମରେ ଶୋଇପଡ଼ିଲା। ଅର୍ଦ୍ଧରାତ୍ରି ଯେତେବେଳେ ହେଲା, ଚୋର ଉଠି ହୀରା ବେପାରୀର ବେଗଟିକୁ ଖୋଜିବାକୁ ଆରମ୍ଭ କଲା। ସେ ଖୋଜିଲା ଏବଂ ପାଇଲା ନାହିଁ। ତାପରେ ସେ ପାହାନ୍ତିଆରେ ଶୋଇପଡ଼ିଲା। ପାହାନ୍ତିଆରେ ଯେତେବେଳେ ଚୋର ଶୋଇପଡ଼ିଲା, ସେତେବେଳେ ହୀରା ବେପାରୀ ଚୋରର ବେଗରୁ ନିଜର ହୀରା କାଢ଼ି ନିଜ ବେଗରେ ରଖିଲା ଏବଂ ସକାଳ ହେଲା। ପୁନର୍ବାର ସନ୍ଧ୍ୟା ହୁଅନ୍ତେ ସେହି ଚୋର ଶୋଇପଡ଼ିଲା। ଆଜି ରାତ୍ରିରେ ଯେମିତି ହେଉ ମୋତେ ଚୋରିବାକୁ ହେବ, ଏହା ଭାବି ସେ ଶୋଇପଡ଼ିଲା। କିନ୍ତୁ ସେହି ହୀରା ବେପାରୀ ପୁନର୍ବାର ତାହାର ହୀରାକୁ କାଢ଼ି ସେ ଚୋରର ବେଗରେ ଭର୍ତ୍ତି କଲା ଏବଂ ନିଜେ ଆରାମରେ ଶୋଇପଡ଼ିଲା। ଚୋର ମଧ୍ୟରାତ୍ରିରେ ଉଠି ପୁନର୍ବାର ସେହି ବେଗକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଲାଗିଲା, ଖୋଜିବାକୁ ଲାଗିଲା, ହେଲେ ମଧ୍ୟ ହୀରା ପାଇଲା ନାହିଁ। ପୁଣି ଥରେ ସେ ପାହାନ୍ତିଆରେ ଶୋଇପଡ଼ିଲା। ହୀରା ବେପାରୀ ପାହାନ୍ତିଆରେ ଉଠି ନିଜର ହୀରାକୁ ସେଇ ଚୋରର ବେଗରୁ କାଢ଼ି ନିଜର ବେଗରେ ରଖିଲା। ଯେତେବେଳେ ସେ ହୀରା ବେପାରୀ ଟ୍ରେନରୁ ଓହ୍ଲି ନିଜର ଗାଁକୁ ଯିବା ନିମନ୍ତେ ପ୍ରସ୍ତୁତ ହେଲା, ସେତେବେଳେ ଚୋର ହୀରା ବେପାରୀଙ୍କୁ ପଚାରିବାକୁ ଲାଗିଲା, ଆଜ୍ଞା, ମୁଁ ମୋହର ଜୀବନରେ ଆଉ କେବେ ଚୋରି କରିବି ନାହିଁ। ମୋତେ ଗୋଟିଏ ଜିନିଷ ଆପଣ କହିଦିଅନ୍ତୁ, ଆପଣଙ୍କର ହୀରା କେଉଁଠାରେ ଆପଣ ରଖିଥିଲେ? ସେଇ ହୀରା ବେପାରୀ କହିବାକୁ ଲାଗିଲା, ତୁମେ କେତେ ମୂର୍ଖ! ତୁମ ନିଜ ବେଗରେ ହିଁ ମୋହର ହୀରା ଥିଲା, କିନ୍ତୁ ତୁମେ ମୋ ବେଗରେ ତାହା ଖୋଜୁଥିଲ ଆଉ ପାଇଲ ନାହିଁ, ନିରାଶ ହୋଇଗଲ। ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖୁଅଛୁ। ଆମେମାନେ ନିଜର ଖୁସି, ନିଜର ଆନନ୍ଦ ସଂସାରରେ ଅବା ଆମମାନଙ୍କର ପ୍ରତିବାସୀଠାରେ ଆମେମାନେ ଖୋଜିଥାଉ, କିନ୍ତୁ ଆମେମାନେ ନିଜ ଜୀବନରେ ତାହା ଦେଖିନଥାଉ ଯେ ଆମେମାନେ ଆଜି ପର୍ଯ୍ୟନ୍ତ କ'ଣ ହାସିଲ କରିଅଛୁ, ଆଉ ଯାହା ହାସିଲ କରିଅଛୁ ସେଥି ନିମନ୍ତେ ଆମେମାନେ ପ୍ରଭୁଙ୍କଠାରେ କୃତଜ୍ଞ ହୋଇ ନିଜେ ଆନନ୍ଦରେ ରହିବା ଉଚିତ। କିନ୍ତୁ ଆମେମାନେ ଅନ୍ୟର ଆନନ୍ଦକୁ ସର୍ବଦା ଦେଖିଥାଉ ଏବଂ ନିଜେ ନିରାଶ ହୋଇଥାଉ। ଆପଣମାନେ ଏହି କାହାଣୀରୁ ଯଦି କିଛି ଶିଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ସହିତ ଜଡ଼ିତ ହେବା ନିମନ୍ତେ ଆଉ ଆମକୁ ସପୋର୍ଟ କରିବା ନିମନ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।